ହିନ୍ଦୀରେ ଗୋଟିଏ ଉକ୍ତି ଅଛି, "अक्सर अकेलेपन से वही गुजरता है जो ज़िंदगी में सही फैसले को चुनता है।" ଜୀବନରେ କେବେ ବି କୁହନ୍ତୁ ନାହିଁ, ଆଜି ହାରିଯାଇଛି ମୁଁ, ମୋ ପାଖରେ କିଛି ନାହିଁ, ଏହା ଭାବନ୍ତୁ ନାହିଁ। କିଏ ନା କିଏ ଆପଣଙ୍କ ମନରେ ବା ଆପଣଙ୍କୁ ଆଘାତ ଦିଏ, ତାଦ୍ୱାରା ଆପଣଙ୍କ ଭିତରେ ଗୋଟେ ଜୁନୁନ ସବାର ହୁଏ। ଅର୍ଥାତ୍ ମୋତେ ସମସ୍ତେ ଈର୍ଷା କରୁଛନ୍ତି, ସମସ୍ତେ ଏଭଏଡ଼ କରୁଛନ୍ତି, ମୁଁ ଦିନେ ନା ଦିନେ କିଛି ଗୋଟେ ବଡ଼ କରିକି ଦେଖାଇବି, ସମସ୍ତଙ୍କ ଠାରୁ ଗୋଟିଏ ଭିନ୍ନ କରିକି ଦେଖାଇବି। ହଁ ଆଜ୍ଞା, ଏହା ପ୍ରତିଟି ମଣିଷ ଭିତରେ ସୃଷ୍ଟି ହୁଏ। ସେଇଠୁ ହିଁ ଆପଣଙ୍କ ଜୀବନଯାତ୍ରା ଅତି ଉତ୍ତମ ହେବ। ପ୍ରତି ମୁହୂର୍ତ୍ତ ଆପଣ କଷ୍ଟ କରି, ପରିଶ୍ରମ କରି, ଆପଣଙ୍କର ପରିଶ୍ରମକୁ ଏତେ ଦୃଢ଼ତା ସହିତ ଆଗକୁ ଆଗେଇବେ ଯେ ଆପଣଙ୍କର ଭବିଷ୍ୟତ ଅତି ସୁନ୍ଦର ଓ ସଫଳତା ନେଇ ଆସିବ। ଯେପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ହୋଇନି, ଅଭାବ ହେଇନି, ଆପଣଙ୍କର ଭୟ ସହିତ ସାମ୍ନା ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଜୀବନରେ ସଂଘର୍ଷ କରି ଆଗକୁ କିଛି ଜିତିବା ବା ଏମିତି ବି କୁହାଯାଏ, ଯେଉଁ ବାପାର ଅଚଳାଚଳ ସମ୍ପତ୍ତି ଅଛି ତା ପୁଅ ନିକମା ବା ଅଯୋଗ୍ୟ। କାରଣ ଯାହା ପାଖରେ ସବୁ ଥାଏ ସେ ଚୁପଚାପ ବସିପଡ଼େ। ଏହାର ଅର୍ଥ ହେଉଛି ଯେ ଜୀବନରେ ରିସ୍କ ନେବନି, କିଛି ଗୋଟିଏ ବଡ଼ ହାସଲ କରିପାରିବନି। କେହି ମଣିଷ ସାଧାରଣ ନୁହେଁ। ଆପଣ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଚାହିଁବେ ନିଜକୁ ତିଆରି କରିପାରିବେ, ତାହା କେହି ବି ବାଧାପ୍ରାପ୍ତ କରିପାରିବେ ନାହିଁ। ଏଥିପାଇଁ କୌଣସି ପୂର୍ବଜ ସମ୍ପତ୍ତି ବା ବାପାଙ୍କ ଟଙ୍କା ସମ୍ପତ୍ତି ଆବଶ୍ୟକ ନାହିଁ। ଆପଣଙ୍କ ଟ୍ୟାଲେଣ୍ଟ, ପରିଶ୍ରମ ଆପଣଙ୍କୁ ଆଗକୁ ନେଇପାରିବ। ଆଉ ଏହା କେତେବେଳେ ସମ୍ଭବ ହେବ? ଯେତେବେଳେ ଆପଣ ଜୀବନଟା ସଂଘର୍ଷମୟ ବୋଲି ବୁଝିବେ ଏବଂ ଦୁଃଖ କଷ୍ଟକୁ ସାମ୍ନା କରିବେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଜିଲ୍ ଆସିବ ଆଗକୁ ଭଲ ଭାବରେ ନିଜକୁ ତିଆରି କରି ଗଢ଼ି ତୋଳିବା ପାଇଁ। ତେବେ ହାରିବାର ପ୍ରଶ୍ନ ଉଠୁଛି କେଉଁଠି? ଏଇଠି ମୁଁ ଗୋଟେ କଥା କହିବି। ପ୍ରତିକୂଳ ପରିସ୍ଥିତି, ଭୟ ଓ ଦୁର୍ଘଟଣା ମଣିଷକୁ ସିନା ବେଳେବେଳେ ହରାଇ ଦିଏ, କିନ୍ତୁ ଏହା ବେଳେବେଳେ ମଣିଷକୁ ସଂଘର୍ଷ କରି ଅତି ଶିଖରରେ ପହଞ୍ଚିବାକୁ ମଧ୍ୟ ଶିଖାଇ ଦିଏ। ତେଣୁ ଜୀବନ ଛୋଟ ନୁହେଁ। ଏଇ ମଣିଷ ମହାକାଶ ଯାତ୍ରା କରେ, ଗିନିସ୍ ବୁକ୍ରେ ରେକର୍ଡ଼ ରଖେ, ପଦ୍ମଶ୍ରୀ ଭୂଷଣ ପାଏ। ଆଜ୍ଞା, ଆମର ଟ୍ୟାଲେଣ୍ଟ ଆମକୁ ପ୍ରତିଟି ମୁମେଣ୍ଟରେ କିଛି ନା କିଛି ସମ୍ମାନ, ଅଧିକାର ଏବଂ କ୍ଷମତାଶାଳୀ ବନେଇଥାଏ। ମ୍ୟୁଜିୟମରେ କୌଣସି ସାଧାରଣ ଲୋକଙ୍କର ପଦାର୍ଥ ନଥାଏ, ସେଠି ଅସାଧାରଣ ଲୋକଙ୍କ ଅବିସ୍ମରଣୀୟକୁ ସାଇତା ହେଇ ରଖାହେଇଛି। ବଡ଼ ବଡ଼ ମହାପୁରୁଷଙ୍କର ଦ୍ରବ୍ୟ ସବୁ ଅଛି। ସେ ମହାପୁରୁଷମାନଙ୍କ ପାଖରେ ଅସାଧାରଣ ପ୍ରତିଭା, କ୍ଷମତା ଓ ଉଚ୍ଚ ଗୁଣ ସମ୍ପନ୍ନ ଥିଲେ ବୋଲି ସେ ଆଜି ଇତିହାସ ପାଲଟିଛନ୍ତି। ଯେମିତି କେଉଁ ସ୍ଥାନରେ ସୁନା ଖଣି ମିଳିଗଲେ ସେ ଜାଗା ବା ସେ ଗାଁକୁ ଆଗରୁ କେହି ଲୋକ ଜାଣିନଥିବେ, ଆଖପାଖ ଲୋକ, କିନ୍ତୁ ସୁନା ପାଇବା ପରେ ସେ ଆଖପାଖ ଗାଁ ତ ଗାଁ, ସେ ଜିଲ୍ଲା, ସେ ରାଜ୍ୟ ଏବଂ ସେ ଦେଶ ସବୁ ଜାଗାରେ ପରିଚିତ ହୋଇଯାଏ ବା ବିଦେଶରେ ପରିଚିତ ହୋଇଯାଏ। ତେଣୁ ଆପଣ ଚାହିଁଲେ ସବୁ କିଛି ଭଲ କରିପାରିବେ, ଆପଣ ଆପଣଙ୍କର କ୍ୱାଲିଟିକୁ ବଢ଼େଇ କରି। ସେତେବେଳୁ ମୁଁ ବକୁଛି, ଆପଣ ଖାଲି ହୁଁ ଦେଉଛନ୍ତି। ନାହିଁ ଆଜ୍ଞା, କାମରେ ଏସବୁ ଅଭିଜ୍ଞତାକୁ ଲଗାନ୍ତୁ। ଆପଣଙ୍କ ପାଖରେ କ'ଣ ଅଭିଜ୍ଞତା ଅଛି, ପ୍ରତିଭା ଅଛି, କାମରେ ଲଗାନ୍ତୁ। ତାକୁ ମାଜିକି ନିଜକୁ ନିଜେ ଆପଣ ତିଆରି କରନ୍ତୁ, ଯେମିତି ଆପଣ ବି ଇତିହାସରେ ଗୋଟେ ପେଜ୍ ହେଇ ବା ଲିପିବଦ୍ଧ ହୋଇ ରହିବେ। ଯଦି ଏ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ଆଉ ଏଥିରେ ଥିବା ଶିକ୍ଷଣୀୟ କେଇ ପଦ ଆପଣଙ୍କ ମନକୁ ଯଦି ଛୁଇଁଛି, ଏହାକୁ କାମରେ ଲଗାନ୍ତୁ, ତେବେ ଯାଇ ଏ ଭିଡ଼ିଓ ପୋଷ୍ଟ କରିବାରେ ମୋର ସାର୍ଥକତା ହେବ। ଧନ୍ୟବାଦ, ନମସ୍କାର।